Hello my dear students, Adarsha Coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀର ଜ୍ୟାମିତି ତ୍ରିକୋଣମିତି ଭାଗ 2 ପଢ଼ିବା। ଭାଗ 1 ମୋର ପ୍ରଥମ ଭିଡ଼ିଓ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ସେୟାର କରିସାରିଛି, ଯେଉଁଥିରେ କି ତୁମମାନେ ଜ୍ୟାମିତିର ବେସିକ୍ ଫର୍ମୁଲା ଯାହା ସବୁ ସୂତ୍ର, ତା ସଙ୍ଗେ ସଙ୍ଗେ 1ରୁ 10 ପର୍ଯ୍ୟନ୍ତ ନମ୍ବର ମୁଁ ତୁମ ସହିତ ଆଲୋଚନା କରିସାରିଛି। ଏବେ ଏଇ ଭାଗ 2ରେ ଆମେ 11ରୁ ଯେତେ ପର୍ଯ୍ୟନ୍ତ ସମ୍ଭବ 40 ଖଣ୍ଡ ତୁମର ପ୍ରଥମ ଅଧ୍ୟାୟ ଯେଉଁ 7, ଅନୁଶୀଳନୀ 7A, ଅନୁଶୀଳନୀ 7Aର ଆମେ 1ରୁ 10 ପର୍ଯ୍ୟନ୍ତ ନମ୍ବର କରିସାରିଛନ୍ତି। ଏବେ 11 ନମ୍ବରରୁ ଆମେ ଆଗକୁ ବଢ଼ିବା, କେତେ ବାଟ ଚାଲୁଛି। ତାପରେ ପୁଣି ଯଦି ଆବଶ୍ୟକ ପଡ଼େ ପୁଣି ଭାଗ 3 ମୁଁ ତୁମ ସହିତ ସେୟାର କରିବି। ଯାହା ହଉ, 2 ଦିନ ଭିତରେ ତୁମମାନେ, ମୁଁ ଭାବୁଥିଲି 50 ପାଖାପାଖି ଭ୍ୟୁ ଆସିବ, କିନ୍ତୁ ନହେଲେ ବି 20 ଭ୍ୟୁ ଆସିଛି। ତଥାପି ମୁଁ ହତାଶ ନ ହୋଇକି ତୁମମାନଙ୍କ ପାଇଁ ଏ ଭାଗ 2 ପ୍ରସ୍ତୁତ କରୁଛି ତ୍ରିକୋଣମିତି, ଯିଏକି ଅତି ଗୁରୁତ୍ୱପୂର୍ଣ୍ଣ ତୁମମାନଙ୍କ ପାଇଁ। ପିଲାଙ୍କୁ ବୁଝିବା ପାଇଁ ଏଇଟା କଷ୍ଟ ହୁଏ। ତାହେଲେ ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା, କଥା ହେବାନି, କେବଳ କାମ କରିଚାଲିବା। 11 ନମ୍ବର ପ୍ରଶ୍ନ, 11 number, tan theta equal to root 3 minus 1 by root 3 plus 1 ହେଲେ, tan theta ଏତିକି ହେଲେ ମାଗିଛି କ'ଣ? Sin theta plus cos thetaର ମୂଲ୍ୟ। ପିଲାମାନେ, ଏଟା ଜମା କଷ୍ଟ ନୁହେଁ। ଏଇ ନମ୍ବର ଦୁଇ ପ୍ରକାର ହେଇପାରିବ। ସିଧା ଟ୍ୟାନ୍କୁ ପି ବାଇ ବି ଧରିକି କରିପାରିବା। Tan theta equal to P by B, P equal to ତୁମର root 3 minus 1, B equal to root 3 plus 1, P by B। ତାହେଲେ ଏଠି ଏଚ୍ ବାହାର କରିଦେଲେ ସାଇନ୍ ଆଉ କସ୍ ବାହାର କରିବାରେ କିଛି ଅସୁବିଧା ନାହିଁ। ଆଉ ଗୋଟିଏ ବାଟ ଅଛି। ସେଇ ବାଟଟି ହେଲା, ଯେହେତୁ root 3 minus 1 by root 3 plus 1 ଅଛି ଟ୍ୟାନ୍ ଥିଟାର ମୂଲ୍ୟ, ତମେ ତାର ହରକୁ ଯଦି ଅପରିମେୟ ଅଛି ସେଟା ରୁଟ୍ 3 ପ୍ଲସ୍ 1, ହରକୁ ପରିମେୟ ହରରେ ପ୍ରକାଶ କର। ଏଇଟା ତୁମର ପଢ଼ା ହେଇଛି। ହରକୁ ପରିମେୟରେ କରିକି କରିପାରିବ। ସାଧା ସିଧା ଆମେ ପି ଆଉ ବି ପାଇଗଲେ ଏଚ୍ ବାହାର କରିଦେବା। ଏଚ୍ ହେଉଛି ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ପି ଜାଗାରେ ତୁମେ ସିଧା ରୁଟ୍ 3 ମାଇନସ୍ 1 ବସେଇ ଦିଅ, ପ୍ଲସ୍ ବି ଜାଗାରେ ତୁମେ ରୁଟ୍ 3 ପ୍ଲସ୍ 1 ବସେଇ ଦିଅ, ତାର ହୋଲ୍ ସ୍କୋୟାର କରିକି ରୁଟ୍ ଓଭର ବାହାର କରିଦିଅ। ଏ ମାଇନସ୍ ବିର whole square plus A plus Veer whole square. ଯେଉଁ ପିଲା ମୁହେଁ ମୁହେଁକୁ କରିପାରିବ, a square plus b square minus two b, a square plus b square plus two a b, minus two a plus two a b କଟିଗଲା, ରହିଗଲା କେବଳ a square plus b square ପୁନଶ୍ଚ a square plus b square ତାର ରୁଟ୍ ଓଭର। ତାହେଲେ ପିଲେ, ୟାର minus two b, a minus Veer whole square minus two b, a plus Veer whole ସ୍କୋୟାରରେ ପ୍ଲସ୍ ଟୁ ଏ ବି କଟିଗଲା। ମୁଁ ଆଉ ସମ୍ପୂର୍ଣ୍ଣ ତାକୁ ଭାଙ୍ଗିଲେନି, plus two a minus two b କଟିଗଲା। ଡାଇରେକ୍ଟ ଯଦି ଲେଖିଥାନ୍ତି ତାହେଲେ ଏ ସ୍କୋୟାର ଆଉ a square two a square, b square ଆଉ b square two b square, two into a square plus b square ହେଇଥାନ୍ତା। ତଥାପି ମୁଁ ତାକୁ ଟିକେ ସରଳ କରି ଲେଖିଦେଲି। ରୁଟ୍ 3ର ସ୍କୋୟାର, ରୁଟ୍ 3 ଗୁଣନ root 3, three plus one four, three plus one four, again root 3ର square three plus one four, four plus four eight। ଆଉ ଏଇଟ୍ର root over two into two into two, ତିନିଟା ଟୁ, ଦୁଇଟା ଟୁ ପାଇଁ ଗୋଟେ ଟୁ, ଆଉ ଗୋଟେ ଟୁ ପାଇଁ root two, two root two ବାହାରିଗଲା ତୁମର ଏଚ୍। ଏବେ ତମେ sine theta plus cos theta ବାହାର କରିବ। Sine theta plus cos theta, ତାହେଲେ ସାଇନ୍ ଥିଟା ହେଉଛି P by h plus cos theta ତୁମର ବି ବାଇ ଏଚ୍। ଏବେ ମୂଲ୍ୟ ବସାଇଦେବା। ପି ଜାଗାରେ root 3 minus 1 by h ଜାଗାରେ ଟୁ ରୁଟ୍ ଟୁ, ସେମିତି ପ୍ଲସ୍ ବି ଜାଗାରେ root 3 minus 1 divided by two root two। ଏଠି ଦେଖ, ଉଭୟଙ୍କ ହରରେ ଟୁ ରୁଟ୍ ଟୁ ହିଁ ରହିଛି, ତେଣୁ ହରର ଲସାଗୁ ଗଲା ଟୁ ରୁଟ୍ ଟୁ। ଲସାଗୁ ଟୁ ରୁଟ୍ ଟୁ ଗଲେ ଏଠି ଟୁ ରୁଟ୍ ଟୁ ହରର ହରିଲା ବେଳେ କଟିଗଲା। Root 3 minus 1 plus root 3, sorry, ମୁଁ ଏଠି ତ ଭୁଲ ଲେଖିଦେଇ ସାରିଲିଣି। ପିଟା ତୁମର root 3 minus 1 by h plus b ତୁମର root 3 plus 1, root 3 plus 1।
ମାଇନସ୍ ୱାନ୍ ପ୍ଲସ୍ ୱାନ୍ କଟିଗଲା, ରୁଟ୍ ଥ୍ରୀ ରୁଟ୍ ଥ୍ରୀ ହେଇଗଲା 2 root 3 divided by 2 root 2, ଯାହାକି ଏଚ୍ର ମୂଲ୍ୟ। ଉଭୟରେ ରୁଟ୍ ଟୁ ରୁଟ୍ ଟୁ କଟିଗଲା, ଉତ୍ତର ବାହାରିଲା √3/√2। ନିଶ୍ଚିତ ତୁମେ ସହଜରେ ବୁଝିପାରିଥିବ। ଗୋଟେ ଦୁଃଖର କଥା ପିଲାମାନେ, ମୁଁ ତୁମକୁ କହିଥିଲି ଯେଉଁ ନମ୍ବର ଯାହାର ବୁଝିବାର ଅସୁବିଧା ହେଲା ତ ମୋତେ କମେଣ୍ଟ କରିକି ଜଣାଇବ କମେଣ୍ଟ ବକ୍ସରେ। କେହି ଗୋଟିଏ ବି କମେଣ୍ଟ କଲନି। ଠିକ୍ ଅଛି, ଦେଖୁଛ ସେଇଟା ବଡ଼ କଥା। ଦେଖ, ଦେଖିଲେ ବୁଝିବ, ଆଗକୁ ବଢ଼ିବ ଆମ ଚ୍ୟାନେଲ୍। ଏବେ 12 ନମ୍ବର ପ୍ରଶ୍ନଟି ଠିକ୍ ଏଇଭଳିଆ ନମ୍ବରଟେ, ଜମା ବି କଷ୍ଟ ନୁହଁ। ମୁଁ ତଥାପି 12 ନମ୍ବର ତୁମକୁ ବତେଇ ଦେଉଛି। 12 ନମ୍ବର, 12 ନମ୍ବରରେ ସାଇନ୍, ସରି, ଟ୍ୟାନ୍ ଲେଖିଦେଲି, sine beta equal to m by m square plus n ସ୍କୋୟାରର root over ଦେଇଛି, ଟ୍ୟାନ୍ ବିଟାର ମୂଲ୍ୟ ମାଗିଛି। ତାହେଲେ ସାଇନ୍ ବିଟା ଯଦି ଏତିକି ହେଲା, ମାଗିଛି tan beta. Tan beta equal to P by B. PBHରେ ଆମେ ସବୁ କରୁଛେ, PBHରେ କରିଯିବ। Sine beta equal to P by h. ତାହେଲେ ପିର ମୂଲ୍ୟ, ଏଚ୍ର ମୂଲ୍ୟ ଦେଇଛି, ଆମକୁ ଦରକାର ପି ବାଇ ବି। ତାମାନେ ଆମକୁ ବି ବାହାର କରିବାକୁ ପଡ଼ିବ। ୟାର ଆଉ ଗୋଟେ ଉପାୟ ବି ଅଛି। ସାଇନ୍ ବିଟା ଯଦି ଦେଇଦେଲା, ଟ୍ୟାନ୍ ବିଟାକୁ ତୁମେ ଲେଖିପାରିବ tan beta equal to sine beta by cos beta. ତାହେଲେ ସାଇନ୍ ବିଟା ତ ଦତ୍ତ ଅଛି, କସ୍ ବିଟା ତୁମେ ବାହାର କରିଦେବ। ଯଦି କସ୍ ବିଟା ହେଉଛି one minus sine square beta, one minus sine square beta, ପୁନଶ୍ଚ one minus sine square beta, sine ଜାଗାରେ ମୂଲ୍ୟ ବସେଇଦେବ m by m square plus n ସ୍କୋୟାରର root over, ତାର square. Cos beta equal 1 minus sine square ବିଟାର root over ଭୁଲି ଯାଇଛ ତମେ। Cos beta equal to 1 minus sine square ବିଟାର root over. କାହିଁକି ନା ସୂତ୍ରଟି ହେଲା cos square beta plus sine square beta equal to 1 ବା sine square beta plus cos square beta equal to 1. ତାହେଲେ ପିଲାମାନେ, 1 minus sine square beta ହେଇଗଲା, ତାର ପୁଣି root over 1 minus ଏମ୍ର square n square by m square plus n square, root ଓଭରର square. Square ଆଉ ରୁଟ୍ ଓଭର କଟିଗଲେ କେବଳ ରହିଲା m square plus n square, ତାର ରୁଟ୍ ଓଭର। ଏବେ ପିଲାମାନେ, ଏଠି ଲସାଗୁ ଯିବ, ଲସାଗୁ ଯିବ m square plus n square, m square plus n square. ଏଇ m square plus n square ଆସି ୱାନ୍ରେ ଗୁଣା ହେଇଯିବ, ସେଇ m square plus n square minus ୟା ହରରେ ତ ଏମ୍ ସ୍କୋୟାର ଏନ୍ ସ୍କୋୟାର ଅଛି। ଲସାଗୁକୁ ହରରେ ହର ଦେଲେ ଏକ ହେଇଯିବ, ଏକକୁ ଏମ୍ ସ୍କୋୟାରରେ ଗୁଣି ଦେଲେ ଏମ୍ ସ୍କୋୟାର। ଏବେ ରୁଟ୍ ଓଭର। ଏବେ ତମର ଏମ୍ ସ୍କୋୟାର ଏମ୍ ସ୍କୋୟାର କଟିଗଲା, ଆଉ ରହିଲା n square by m square plus n ସ୍କୋୟାରର whole root over. N ସ୍କୋୟାରର root over ତମର n divided by m square plus n ସ୍କୋୟାରର root over. ଏଇଟା ତମର ବାହାରିଗଲା କସ୍ ବିଟାର ଭ୍ୟାଲୁ, କସ୍ ବିଟା। ଏବେ ତମକୁ ଟ୍ୟାନ୍ ବିଟା, ପ୍ରଶ୍ନ ଅନୁସାରେ ଟ୍ୟାନ୍ ବିଟା ଦରକାର। ଏଇଟା ମୁଁ ଲିଭେଇ ଦେଉଛି। Tan beta equal to sine beta by cos beta. Sine ବିଟାର ମୂଲ୍ୟ ତ ଦେଇଛି, m by m square plus n ସ୍କୋୟାରର root over divided by cos beta. Cos beta ମୂଲ୍ୟ ଆମେ ବାହାର କରି ରଖିଛନ୍ତି, n by m square plus n ସ୍କୋୟାରର root over. ଏବେ ପିଲାମାନେ, m square plus n square root over, m square plus n square root over କଟିଗଲା, ବାକି ରହିଲା ଏମ୍ ବାଇ ଏନ୍। ଉତ୍ତରଟି ତମର ଏମ୍ ବାଇ ଏନ୍। ତାହେଲେ ସାଇନ୍ ବିଟା ଯଦି m by m square plus n square root over ହୁଏ, ଟ୍ୟାନ୍ ବିଟା ତମର ବାହାରିଲା ଏମ୍ ବାଇ ଏନ୍। ନିଶ୍ଚିତ ତମେ ବୁଝିପାରିଥିବ। ଏବେ 13 ନମ୍ବର ପ୍ରଶ୍ନ। ଏ 13 ନମ୍ବର ଜମା ବି କଷ୍ଟ ନୁହେଁ। 13 ନମ୍ବର ତମେ ନିଜେ କରିବ, ଖାଲି ଟିକେ ହିଣ୍ଟସ୍ ଦେଇଦେଉଛି। 13 ନମ୍ବରର ପ୍ରଶ୍ନ, ସାଇନ୍ ଏ ଦେଇଛି 1/2, ମାଗିଛି କ'ଣ? Cot A plus sine A by one plus cos A. ତାହେଲେ ସାଇନ୍ ଏର ମୂଲ୍ୟ ଦତ୍ତ ଅଛି, ଦରକାର କଟ୍।
କଟ୍ଟା ତୁମେ ଜାଣିଛ ବି ବାଇ ପି, ତେଣୁ ସାଇନ୍ ଏକୁ ତୁମେ ପି ବାଇ ଏଚ୍ ନେଇଯାଅ। ତାହେଲେ ପିର ମୂଲ୍ୟ ଏଚ୍ର ମୂଲ୍ୟ ଜାଣିଗଲ, ବିର ମୂଲ୍ୟ ବାହାର କରିଦିଅ, H square minus P square ତାର ରୁଟ୍ ଓଭର, ଏଚ୍ ଜାଗାରେ ଟୁ ଏକ୍ସ ବା ଟୁ ଲେଖିପାର, two x square minus P ଜାଗାରେ ୱାନ୍ ବା ଖାଲି ଏକ୍ସ ତାର ହୋଲ୍ ସ୍କୋୟାର। ଟୁ ଏକ୍ସର ହୋଲ୍ ସ୍କୋୟାର ହେଇଗଲା four x square minus x square ତାର ରୁଟ୍ ଓଭର ଥ୍ରୀ ଏକ୍ସ ସ୍କୋୟାର ତାର ରୁଟ୍ ଓଭର ହେଉଛି ରୁଟ୍ ଥ୍ରୀ ଏକ୍ସ। ତାହେଲେ ପିଲାମାନେ ପି ଜାଗାରେ ଏକ୍ସ, ଏଚ୍ ଜାଗାରେ ଟୁ ଏକ୍ସ, ବି ଜାଗାରେ ରୁଟ୍ ଥ୍ରୀ ଏକ୍ସ ବସେଇକି ତୁମେ ୟା ମୂଲ୍ୟ ବାହାର କରିପାରିବ, ଜମା କଷ୍ଟ ନୁହେଁ। ସେମିତି 14 ନମ୍ବର ପ୍ରଶ୍ନଟି ମୁଁ କରିଦେଉଛି, ତାପରେ 15, 16 ଆଜି ଯେତେ ବି ସମ୍ଭବ ଅଧିକାରୁ ଅଧିକା ନମ୍ବର ମୁଁ ତୁମ ସହିତ ସେୟାର କରିବି। ନମ୍ବର 14, ABCରେ ସି 90 ଡିଗ୍ରୀ। ତାହେଲେ ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ ABC, ଯାହାର ସି 90 ଡିଗ୍ରୀ, ଏ ବି ନାଁ ଦେଇଦିଅ, ସି ହେଲା 90 ଡିଗ୍ରୀ, ତାମାନେ ଏ ଗୋଟିଏ ସମକୋଣୀ ତ୍ରିଭୁଜ, ସି 90 ଡିଗ୍ରୀ, BC 20, ଏଇଟା BC 20 ସେମି। ଯଦି BC 20 ସେମି ହେଲା, ତାପରେ ଦେଇଛି tan B equal to 1/4, tan B equal to 1/4। ଏଇଟା ହେଲା ବି କୋଣ, ତୁମକୁ ମୁଁ ପୂର୍ବ କ୍ଲାସ୍ରେ କହିଛି, କୋଣ ଯେଉଁଟା ଦେଇଥିବ ତାର ସମ୍ମୁଖୀନ ବାହୁ ପି, ତାହେଲେ ଟ୍ୟାନ୍ ହେଉଛି P by B, P by B tan B equal to 1/4। P ହେଉଛି ତୁମର AC ଆଉ ବି ତୁମର this side BC equal to 1/4। ବିସିର ମୂଲ୍ୟ 20 ଦତ୍ତ ଅଛି, ତାହେଲେ AC by 20 equal to 1/4। ବଜ୍ର ଗୁଣନ କରିଦିଅ, 4AC equal to 20, ତାହେଲେ AC equal to 20 Bai 4 5, ତାହେଲେ AC ତୁମର 5 ବାହାରିଗଲା। ଏବେ ମାଗିଛି ସେ କ'ଣ? AC ଆଉ AB, AB ନିର୍ଣ୍ଣୟ କର। AB ତୁମର କର୍ଣ୍ଣ ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ତାର ରୁଟ୍ ଓଭର। ତାହେଲେ AB ବାହାର କରିବାକୁ ସେ ଚାହିଁଛି, ଆଉ ଏସି ତ ବାହାରି ସାରିଲାଣି 5, AB ବାହାରିବ। AB equal to ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏସି ଜାଗାରେ 5 ବସେଇ ଦିଅ, ବିସି ଜାଗାରେ 20 ବସେଇ ଦିଅ, ତାର ରୁଟ୍ ଓଭର 5ର ସ୍କୋୟାର 25, 20ର ସ୍କୋୟାର 400, 425ର ରୁଟ୍ ଓଭର 425, 425ର ରୁଟ୍ ଓଭର। ଏ 425ର ରୁଟ୍ ଓଭର କେମିତି ବାହାର କରିବ ମୁଁ ତୁମକୁ ଟିକେ ଶିଖେଇ ଦେଉଛି। 425 ଆମେ ତାକୁ 5ରେ କାଟିଦେବା, 5 ଅଷ୍ଟା 40, 5 ପଞ୍ଚା 85, ପୁଣି 5ରେ ଏଗେନ୍ 5 କେ 5 3 ବଳିଲା 35, 35 5 ସତା, ତାମାନେ 17, ଯାହାକି ଆଉ ରୁଟ୍ ଓଭର ବାହାରି ପାରିବନି। 5 ପଞ୍ଚା 25 ଗୁଣନ 17, 17ରେ 25 ଗୁଣିଲେ 425 ହେଉଛି ନା, 17ରେ 25 ଯଦି ଗୁଣିବ, 17 ଅଛି 25, 17 ପଞ୍ଚା 85ରୁ 5 ରଖି ନେଲା 8, 17 ଦୁନେ 34, 8 42 ହେଇଯାଉଛି। ଠିକ୍ ଅଛି, ଆମେ ଚେକ୍ ବି କରିଦେଲେ। ତାହେଲେ 425 ଜାଗାରେ ଆମେ ରୁଟ୍ ଓଭର ବାହାର କରିବାକୁ 5 ଗୁଣନ 5 ଗୁଣନ 17 ତାର ରୁଟ୍ ଓଭର, ଡବଲ୍ 5 ପାଇଁ ଗୋଟେ 5 ଆସିଲା, ରୁଟ୍ 17। ତାହେଲେ ପିଲାମାନେ ତମେ 425ର ରୁଟ୍ ଓଭର ବାହାରିଲା ତମର 5 √17, 5 √17। ତାହେଲେ 14 ନମ୍ବରଟି ମଧ୍ୟ ତମର ସରିଗଲା। ଏବେ ଖ ବିଭାଗ ସରିଲା, ଗ ବିଭାଗକୁ ଯିବା। ଗ ବିଭାଗରେ 40 ପର୍ଯ୍ୟନ୍ତ ନମ୍ବର ଅଛି। ମୁଁ 15ରୁ ଆରମ୍ଭ, ଦେଖ ଗୋଟିଏ ପରେ ଗୋଟିଏ ମୁଁ ତମକୁ ନମ୍ବର କରିଚାଲିଛି, ନିଶ୍ଚିତ ବୁଝିବ। ବୁଝି ନ ପାରିଲେ ପୁଣି ତମକୁ ବୁଝେଇବି, କମେଣ୍ଟ ବକ୍ସରେ ଜଣେଇବି। 15 ନମ୍ବର କହିଛି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର, ତାର ମୂଲ୍ୟ କହିଛି 1 plus 2 cos theta sine theta, 1 plus 2 sine theta into cos theta ହେବ। ଦେଖ ଅତି ସହଜିଆଟେ, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର, ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା।
ଯାହାକି ତମେ ଜାଣିଛ, a square plus b square plus two a। A କିଏ ତମର? Sine theta. ତାହେଲେ ଏ ସ୍କୋୟାର ପ୍ଲସ୍ ବି କିଏ ତମର? Cos theta. Cos ଥିଟାର whole square, a square plus b square ହେଇଗଲା, plus two into sine theta into cos theta. Sine square theta plus cos square theta ସୂତ୍ର ତୁମକୁ କହିଛି, ମୂଲ୍ୟ ଏକ। ତାହେଲେ sine square plus cos square ଜାଗାରେ ଏକ ବସେଇଲ, one plus two sine theta into cos theta। ଏଇଟା ହିଁ ତମର RHS ମାଗିଥିଲା, LHS ନେଇଥିଲ, ଏଇଟା LHS, left hand side ପାଇଗଲ RHS, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ନମ୍ବର 16, ଅତି ସହଜିଆ ନମ୍ବର ନିଶ୍ଚିତ। Number 16, one by cosec theta minus cot theta, cosec theta minus cot theta। LHS ଇଏ ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଏତିକି ଦେଇଛି। RHS ରେ ତୁମର ଚାହିଁଛି cosec theta plus cot theta। RHS ଆସୁନା ନାହିଁ ଦେଖିବା। ଦେଖ ପିଲାମାନେ, ମୁଁ ବହୁତ ସହଜିଆ ଉପାୟରେ ବତେଇ ଦେଉଛି। ୱାନ୍ ଜାଗାରେ କୋସେକ୍ ଆଉ କଟ୍କୁ ନେଇକି ୱାନ୍ର ଗୋଟେ ମୂଲ୍ୟ ଅଛି। Cosec square minus cot square equal to one। ତାହେଲେ ୱାନ୍ ଜାଗାରେ ବସେଇ ଦିଅ cosec square theta minus cot square theta divided by cosec theta minus cot theta। ଲବ ଦେଖ, a square minus b square ହେଇଗଲା, ଯାହାର formula a plus b into a minus b। A plus b ତାମାନେ cosec theta plus cot theta, a plus b ହେଇଗଲା, into a minus b, cosec theta minus cot theta divided by ଯାହା ତମର ହରରେ ଅଛି cosec theta minus cot theta ସେ ରହିଲା, cosec theta minus cot theta। Cosec theta minus cot theta ହରରେ, cosec theta minus cot theta ଲବରେ, କଟିଗଲା ପରେ ଯାହା ରହିଲା କ'ଣ ବଞ୍ଚିଲା? Cosec theta plus cot theta। ଆଉ ସେଇଟା ହିଁ ତମର RHS, cosec theta plus cot theta RHS। ତାହେଲେ LHS ନେଇଗଲ, one by cosec theta minus cot theta, RHS ମିଳିଗଲା। ଅତି ସହଜିଆ ନମ୍ବର, ଆଉ ସହଜ ଉପାୟରେ ହିଁ ମୁଁ ତୁମକୁ ବତାଉଛି, ୟାଠୁ ଆଉ କିଛି ସହଜ ଉପାୟ ନାହିଁ। ତାହେଲେ 16 ସରିଗଲା, ଏବେ 17 ହେଲା। 17 ଦେଇଛି tan square theta divided by sec theta plus one। ଇଏ ତୁମର LHS। RHSରେ ଅଛି sec theta minus one। କେମିତି ହେଉଛି ଦେଖ। ଟ୍ୟାନ୍ ସ୍କୋୟାର ଥିଟା ଅଛି, ତମେ ସୂତ୍ରଟି ଜାଣିଛ ଟ୍ୟାନ୍ ଆଉ ସେକ୍କୁ ନେଇକି। କ'ଣ ସୂତ୍ରଟି? Sec square theta minus tan square theta equal to one। ଏଇଠୁ ଆମେ ଟ୍ୟାନ୍ ସ୍କୋୟାର କେମିତି ବାହାର କରିବା? ଟ୍ୟାନ୍ ସ୍କୋୟାର ମାଇନସ୍ ଅଛି, RHSକୁ ପଳେଇଲା, LHSକୁ ୱାନ୍ ପଳେଇଲା। ତାହେଲେ sec square theta minus one equal to tan square theta। ତାହେଲେ ଟ୍ୟାନ୍ ସ୍କୋୟାର ଥିଟା ଯେଉଁ ଲବରେ ଅଛି, ଏ ସୂତ୍ରର ଆନାଲିସିସ୍ ଟିକେ ମୁଁ କରିଦେଲି। ଲବରେ ଯେଉଁ ଟ୍ୟାନ୍ ସ୍କୋୟାର ଅଛି ତା ଜାଗାରେ ଆମେ ବସେଇଦେବା sec square theta minus one divided by sec theta plus one। ବର୍ତ୍ତମାନ sec square theta minus one ହେଉଛି ସେକ୍ ଥିଟାର ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର, ତାମାନେ a square minus b square, ଯାହାର formula a plus b into a minus b। ତାମାନେ sec theta plus one a plus b, sec theta minus one a minus b divided by ହରରେ ଅଛି sec theta plus one। ଉପରେ ସେକ୍ ପ୍ଲସ୍ ୱାନ୍, ତଳେ ସେକ୍ ପ୍ଲସ୍ ୱାନ୍ କଟିଗଲା, ବାକି ଯାହା ରହିଲା ସେଇଟା ହିଁ ଉତ୍ତର, ସେକ୍ ଥିଟା ମାଇନସ୍ ୱାନ୍। ବାକି ରହିଲା ସେକ୍ ଥିଟା ମାଇନସ୍ ୱାନ୍, ଇଏ ହିଁ ତମର RHS। ତାହେଲେ LHS ଆମେ ନେଇଥିଲେ ପ୍ରଶ୍ନ tan square theta by sec plus theta, RHS ଆସିଗଲା ଆନ୍ସର୍। ତାହେଲେ ଇଏ ସବୁ ପ୍ରମାଣ LHSକୁ ନେଇକି RHS proof କରିବ। 17 ନମ୍ବର ଖତମ ନା 18 number। 18 number, LHS is given cos A by 1 minus sin A, sin A theta ନୁହେଁ। ତାହେଲେ cos A divided by 18 1 minus sin A। ଦେଖ ପିଲାମାନେ, LHS ଦତ୍ତ ଅଛି, RHS ପାଇବ। RHSରେ ତୁମର 1 plus sine A by cos A, 1 plus sine A by cos A। ଅତି ସହଜରେ ଏ ନମ୍ବରଟି ମୁଁ ତୁମକୁ କରିଦେଉଛି। କସ୍ ଏ ଲବରେ ଅଛି, ଥାଉ, ହରରେ ଅଛି ୱାନ୍ ମାଇନସ୍ ସାଇନ୍ ଏ। ଟିକେ ମନେ ପକାଅ, ହର ଅପରିମେୟ ଥିଲେ ପରିମେୟ କରିବା ପାଇଁ ପ୍ଲସ୍ ଜିନିଷ ଯଦି ରହିଛି ମାଇନସ୍, ମାଇନସ୍ ଯଦି ରହିଛି ପ୍ଲସ୍ ଗୁଣିବାକୁ ପଡ଼େ। ଏଠି ସେଇ ସମାନ ଜିନିଷ, ୱାନ୍ ମାଇନସ୍ ସାଇନ୍ ଏ ଅଛି, ୱାନ୍ ପ୍ଲସ୍ ସାଇନ୍ ଏଠି ଗୁଣିଦିଅ। ଯାହା ହରରେ ଗୁଣିବ ଲବରେ ବି ସେଇଆ। ୱାନ୍ ପ୍ଲସ୍ ସାଇନ୍ ଏ ହରରେ ଗୁଣିଲ, ଲବରେ ବି ୱାନ୍ ପ୍ଲସ୍ ସାଇନ୍ ଏ। ବର୍ତ୍ତମାନ one minus sine A, one plus sine A, ଯାହାର ଫର୍ମୁଲା ହେଉଛି a square minus a plus b a minus b ହେଇଗଲା, a plus b a minus b, a square minus b square, a square minus b square। ଆଉ ଲବରେ କସ୍ ଏ କୁ cos A, one plus sine A ରହିଲା। ଏବେ ପିଲାମାନେ ଦେଖ, ୱାନ୍ର ସ୍କୋୟାର ୱାନ୍, ସାଇନ୍ ସ୍କୋୟାରର sine square, one minus sine square ହେଉଛି କସ୍ ସ୍କୋୟାର। ତାହେଲେ ବର୍ତ୍ତମାନ ପାଇଗଲ କସ୍ ସ୍କୋୟାର। ହରରେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ହେଇଗଲା କସ୍ ସ୍କୋୟାର ଏ, ଲବରେ ଅଛି cos A into one plus sine A। ଲବରେ ଯେଉଁ କସ୍, ହରରେ ଗୋଟେ କସ୍, ଲବରେ ଗୋଟେ କସ୍ କଟିଗଲା। ଲବ କସ୍ ହର କସ୍ କଟିଗଲା, ହରରେ ଆଉ ଗୋଟେ କସ୍ ବଳିଲା। ବର୍ତ୍ତମାନ ତୁମର ଯାହା ବଳିଛି ମୁଁ ତାହା କହୁଛି। ବଳିଛି one plus sine A by cos A, ଯେଉଁଟାକି ତୁମର ଉତ୍ତର one plus sine A by cos A। ଏଇଟା ତ RHS। ତାହେଲେ LHS ନିଆଯାଇଥିଲା, RHS ମିଳିଗଲା। 18 ନମ୍ବର RHS ଥିଲା one plus sine A by cos A, ମିଳିଗଲା। ତାହେଲେ 18 ନମ୍ବର ବି ସରିଲା। ଏବେ 19 ନମ୍ବରକୁ ଯିବା। ତାହେଲେ ମୁଁ ଭାବୁଛି ତୁମମାନେ ସମସ୍ତେ ବୁଝିପାରୁଥିବ। 19 ନମ୍ବର, 19 ନମ୍ବର ପ୍ରଶ୍ନଟି ହେଉଛି cot alpha plus tan alpha। ଏଇଟା LHS। RHSରେ ଦରକାର ତୁମର cosec alpha into sec alpha। ମୁଁ RHS ଆଦୌ ଲେଖୁନି, ଆନ୍ସର୍ ପାଇଲା ପରେ ସେକୁ RHS ଲେଖିଦେବା। LHS cot alpha plus tan alpha, LHS। ପିଲାମାନେ, କେମିତି ନମ୍ବର କରାଯିବ ଆଗେ ତୁମେ କ୍ୱେଶ୍ଚନଟାକୁ ଦେଖିଲା ପରେ ଟିକେ ଚିନ୍ତା କରିବ। ଆନ୍ସର୍ ମାଗିଛି କୋସେକ୍ ସେକ୍। ତାହେଲେ କଟ୍ ଆଉ ଟ୍ୟାନ୍ରୁ କୋସେକ୍ ସେକ୍ ତ ଆମେ ସହଜରେ ପାଇବାନି, କିନ୍ତୁ ସାଇନ୍ କସ୍ ତ ନିଶ୍ଚୟ ପାଇବା। ତେଣୁ ଭାଙ୍ଗିଦିଅ ସେଇ ଅନୁସାରେ। ଆଉ ସାଇନ୍ କସ୍ ପାଇଗଲେ ତାର ରେସିପ୍ରୋକାଲ, ତାର ଅପୋଜିଟ୍ ଯେଉଁଟା, ସାଇନ୍ କସ୍ ଯେତେବେଳେ ପାଇଯିବ, ସାଇନ୍ରୁ ପାଇଯିବ କୋସେକ୍, କସ୍ରୁ ପାଇଯିବ ସେକ୍। ତାହେଲେ ଆନ୍ସର୍ରେ ଦରକାର କୋସେକ୍ ସେକ୍। କ୍ୱେଶ୍ଚନ୍ ଯେଉଁଟା LHS, ସେଥିରେ କଟ୍ ଟ୍ୟାନ୍ ଅଛି। ତାହେଲେ କଟ୍ ଟ୍ୟାନ୍କୁ ଆଗେ ଆମେ ଭାଙ୍ଗିଦେବା। ଯାହା ଜାଣିଛେ ସେତିକିରେ ଭାଙ୍ଗ, ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି। Cot cos alpha by sine alpha plus tan sine alpha by cos alpha। ଏବେ ଲସାଗୁ ନେଇଯାଅ। ସାଇନ୍ ଆଲଫା କସ୍ ଆଲଫା ଲସାଗୁ ଗଲା, sine alpha into cos alpha। ହରରେ ହରିବା, ସାଇନ୍ ଆଲଫା କସ୍ ଆଲଫାକୁ ସାଇନ୍ ଆଲଫାରେ ହରିଲେ ସାଇନ୍ ସାଇନ୍ କଟିଗଲା, କସ୍ ଆଲଫା ବଳିଲା। ଲବରେ ଅଛି କସ୍ ଆଲଫା, କସ୍ କସ୍ ଗୁଣିଦେଲେ କସ୍ ସ୍କୋୟାର ଆଲଫା ପ୍ଲସ୍ ହରରେ ହରିଲା ବେଳେ କସ୍ କସ୍ କଟିଗଲା, ସାଇନ୍ ସାଇନ୍, ଲବରେ ସାଇନ୍, ସାଇନ୍ ସ୍କୋୟାର। ଆଉ ପିଲାମାନେ, cos square alpha plus sine square alpha one ହୁଏ। ଯିଏ ସୂତ୍ର ମନେ ନ ରଖିବ ସେ ତ୍ରିକୋଣମିତି ଆଗକୁ ବଢ଼ିପାରିବନି। ଆଗେ ସୂତ୍ର ମନେ ରଖ। ଯେଉଁମାନେ ମୋର ପାର୍ଟ 1 ଭିଡ଼ିଓ ନ ଦେଖିଛ, ସେମାନେ ତୁରନ୍ତ ପାର୍ଟ 1 ଭିଡ଼ିଓ ଦେଖ, ସୂତ୍ର ଟିକେ ମନେ ରଖ, ତାପରେ ପାର୍ଟ 2କୁ ଦେଖ। Cos square sine square one ହେଇଗଲା, one by sine alpha into cos alpha। ଯଦି ଏଇଟାକୁ ଟିକେ ଭାଙ୍ଗିକି ଆମେ ଏମିତି ଲେଖିଦେବା, one by sine alpha into one by cos alpha, one by sine cosec into one by cos sec। ବର୍ତ୍ତମାନ କୋସେକ୍ ଆଲଫା ସେକ୍ ଆଲଫା ପାଇଗଲ, ଯେଉଁଟାକି ତୁମର RHS। ତାହେଲେ LHS ନେଇଥିଲ, RHS ମିଳିଗଲା। 19 ନମ୍ବର ବି ସରିଲା। ଏବେ 20 ନମ୍ବର। 20 ନମ୍ବର ବି ଅତି ସହଜରେ ମୁଁ ତୁମକୁ ବୁଝେଇବି, ଜମା ବି କଷ୍ଟ ନମ୍ବର ନୁହେଁ। 20 ନମ୍ବର, 20 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଆଗେ ଦେଖିବା। Cos fourth theta minus 2 cos square theta plus 1। ଏଇଟା ତୁମର ପ୍ରଶ୍ନ, ଏଇଟା ତୁମର LHS।
ଆନ୍ସର୍ କେବଳ ସାଇନ୍ ଫୋର୍ ଥିଟା ଦରକାର। ବହୁତ ସହଜ ଏ ନମ୍ବର। କସ୍ ଫୋର୍ ଥିଟା ଅଛି, ଯାହାକୁ ତୁମେ କସ୍ ସ୍କୋୟାର ଥିଟାର ସ୍କୋୟାର କରିଦିଅ, ମାଇନସ୍ ଟୁ କସ୍ ସ୍କୋୟାର ଅଛି, ତା କଥା ଟିକେ ପଛେ ଚିନ୍ତା କରିବା, ପ୍ଲସ୍ ଯେଉଁ ୱାନ୍ ଅଛି ତାକୁ ୱାନ୍ର ସ୍କୋୟାର କରିଦିଅ। ତାମାନେ ଏଇଟା ଏ ସ୍କୋୟାର ପାଇଲ, ଏଇଟା ବି, ବି ସ୍କୋୟାର ପାଇଗଲ, minus two a b, two into a ତୁମର କସ୍ ସ୍କୋୟାର, କାରଣ କସ୍ ସ୍କୋୟାରର ସ୍କୋୟାର ହେଇଛି, a cos square into b one। ତାମାନେ ଏ ସ୍କୋୟାର ପାଇଲ, ବି ସ୍କୋୟାର ପାଇଲ, ଏଇଟା ମାଇନସ୍ ଟୁ ଏ ବି ବି ପାଇଲ। ତାମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ତମର କିଏ? କସ୍ ସ୍କୋୟାର ଥିଟା। ବି କିଏ? ୱାନ୍। ତାହେଲେ ଏ ମାଇନସ୍ ବିର, ସରି, ଏଠି ମାଇନସ୍ ଟୁ ଏ ବି ଅଛି, ମାଇନସ୍ ଟୁ ଏ ବି, ତାହେଲେ ଏ ମାଇନସ୍ ବି, ଏ ତମର cos square theta minus one ତାର whole square। Cos square theta minus one, cos square theta minus one sine square theta, sine square ଥିଟାର whole square. Answer ଆସିବ sine fourth theta, sine square square sine fourth। ତାହେଲେ ପିଲାମାନେ, 20 ନମ୍ବର ବି ତୁମର ହେଇଗଲା। ଏବେ ନମ୍ବର 21, 21କୁ ଯିବା ଆମେ। 21 ନମ୍ବର କରିଦେବି। ନମ୍ବର 21, ନମ୍ବର 21 କ'ଣ କରୁଛି କ୍ୱେଶ୍ଚନକୁ ଯିବା। Number 21, cos fourth theta, cos fourth theta, cos four theta minus sine four theta। ଏଇଟା ତୁମର LHS, left hand side, LHS। RHS ମାଗିଛି one minus two sine square theta। ଦେଖ, ଆଗେ ସ୍କୋୟାର କନଭର୍ଟ କର। କସ୍ ଫୋର୍ଥ ଅଛି, ଯିଏକି କସ୍ ସ୍କୋୟାରର ସ୍କୋୟାର, କସ୍ ସ୍କୋୟାର ଥିଟାର square minus sine fourth, sine square ଥିଟାର square, cos ସ୍କୋୟାରର square cos fourth, sine ସ୍କୋୟାରର square sine fourth। ବର୍ତ୍ତମାନ ଏ ଯଦି କସ୍ ସ୍କୋୟାର ହେଲା, ବି ଯଦି ସାଇନ୍ ସ୍କୋୟାର ହେଲା, ତାହେଲେ sine square square, sorry, cos square square ଏର ସ୍କୋୟାର, ସାଇନ୍ ସ୍କୋୟାରର ସ୍କୋୟାର ମାନେ ବିର square, a square minus b square, formula a plus b into a minus b, cos square theta plus sine square theta, a plus b ପାଇଲ, a minus b, cos square theta minus sine square theta। ସୂତ୍ର ତମେ ଜାଣିଛ, cos square plus sine square one ହୁଏ, ତାହେଲେ ୱାନ୍ ଲେଖିଦେଲ, ବଞ୍ଚିଲା କେବଳ ତମର cos square theta minus sine square theta। ଏତିକି। ୱାନ୍କୁ ମଲ୍ଟିପ୍ଲାଏ କଲେ ସେଇ cos square minus sine square। ଦେଖ, ସିଏ RHS ନୁହେଁ। RHSରେ ତମର ଦରକାର, RHSରେ ତମର ଦରକାର one minus two sine square theta। ତାହେଲେ କସ୍ ସ୍କୋୟାରଟା ଦରକାର ନାହିଁ, କସ୍ ସ୍କୋୟାରକୁ ଚେଞ୍ଜ କରିଦିଅ। କସ୍ ସ୍କୋୟାର ଯଦି ଦରକାର ନାହିଁ, ତାକୁ ଚେଞ୍ଜ କରିଦିଅ। ୱାନ୍ ଆଉ ମଲ୍ଟିପ୍ଲାଏ କରିବା ଦରକାର ନାହିଁ, କସ୍ ସ୍କୋୟାର ଜାଗାରେ ଲେଖିଦିଅ one minus sine square theta, minus sine square theta। ଇଏ sine square minus sine square two sine square ହେଇଗଲା, one minus two sine square theta, ଯେଉଁଟାକି ତୁମର RHS। ତାହେଲେ ପିଲାମାନେ, one minus two sine square theta ପାଇଗଲ, RHS ପାଇଗଲ। LHS ନେଇଥିଲ, RHS ମିଳିଲା। ଏବେ 22 number, 22 number question କ'ଣ ଅଛି ଦେଖିବା। ଅଛି one by one minus sine theta plus one by one plus sine theta। ଏଇଟା ହିଁ ତମର LHS, LHS ଏଇଟା ହିଁ ତମର LHS। ଆମେ RHSକୁ ବାହାର କରିବା। ତାହେଲେ LHSରୁ RHS କେମିତି ଆସୁଛି ଦେଖ। ସିମ୍ପଲି ଲସାଗୁ ନେଇଯାଅ, ଉତ୍ତର ଆସିଯିବ। ଆମେ ଯଦି ଲସାଗୁ ନେବା, ତାହେଲେ one minus sine theta into one plus sine theta ଲସାଗୁ ଗଲା। One minus sine theta, one plus sine theta, one minus sine theta ହରରେ ଯାଇକି ହରିଲା ବେଳେ one by one minus sine theta, one minus sine, one minus sine କଟିଗଲା, ରହିଲା one plus sine theta plus ଏଠି ବି ସେମିତି ୱାନ୍ ପ୍ଲସ୍ ସାଇନ୍ ଥିଟା କଟିଗଲା, ରହିଲା one minus sine theta, plus sine theta minus sine theta ଦୁଇଟା ଯାକ କଟିଗଲା, ରହିଲା କ'ଣ ଲବରେ? ଲବରେ କେବଳ ୱାନ୍ ପ୍ଲସ୍ ୱାନ୍ ଟୁ ହିଁ ବଞ୍ଚିଲା, ୱାନ୍ ପ୍ଲସ୍ ୱାନ୍ ଟୁ ହିଁ ବଞ୍ଚିଲା। ତାହେଲେ ହରରେ a minus b into a plus b, a square minus b square, ୱାନ୍ର square minus ସାଇନ୍ ଥିଟାର ସ୍କୋୟାର। ଦେଖ ପିଲାମାନେ, ଲବରେ ପ୍ଲସ୍ ସାଇନ୍ ମାଇନସ୍ ସାଇନ୍ କଟିଗଲା। 1 plus 1, 1 plus 1 2, 1 plus 1 2, 2 by 1 square minus sine square। ତାହେଲେ ରହିଲା କେତେ ଆଉ? 1 minus sine square theta cos square theta। ତାହେଲେ 2 by cos square theta, 2 by cos square theta। ଆଉ 2 ବାଇ cos square ଥିଟାକୁ ତୁମେ ଲେଖିପାରିବ 2 into 1 by cos square। 1 by cos square ତ sec square ହୁଏ, ତେଣୁ 2 sec square theta, ଯେଉଁଟାକି ତୁମର RHS। ତାହେଲେ ପିଲାମାନେ, LHS ନେଇକି RHS ପାଇଗଲ। ଏବେ 23, question number 23, 23 question, question number 23, 23, 1 minus tan cube theta divided by 1 minus tan theta। ତାହେଲେ ପିଲାମାନେ, 1 minus tan cube theta, tan cube theta 1 ର cube minus tan ର cube, a cube minus b cube ର ଫର୍ମୁଲା ପଡ଼ିଲା। ଟିକେ ମନେ ପକାଅ, a cube minus b cube ର formula। A cube minus b cube ର ଫର୍ମୁଲା ମୁଁ ଏବେ ଲେଖିଦେଉଛି। A cube minus, a is your 1, 1 ର cube, b is your tan theta, tan theta ର cube। A cube minus b cube formula, a minus b into a square plus ab plus b square। ତାହେଲେ a କୁ ତମେ 1 ଧର, ତାହେଲେ 1 minus tan theta, a minus b ପାଇଗଲ। A ର ସ୍କୋୟାର ମାନେ 1 ର ସ୍କୋୟାର, 1 ର ସ୍କୋୟାର ତ 1, plus ab, 1 into tan, 1 into tan theta, a square plus ab, 1 into tan theta, ab plus b square ମାନେ tan square theta। ତାହେଲେ ଫର୍ମୁଲା ହେଇଗଲା a cube minus b cube, 1 ର cube minus tan theta ର cube, a minus b into a square plus ab plus b square divided by ଯାହା ଅଛି ସେୟା ଲେଖିଦିଅ, 1 minus tan theta। ଲବରେ 1 minus tan, ହରରେ 1 minus tan କଟିଗଲା, ବାକି ରହିଲା 1 ର square 1 plus 1 into tan theta, tan theta plus tan square theta। ଆମକୁ ଏବେ ଦେଖିବାକୁ ପଡ଼ିବ RHS ଆମର କ'ଣ ମାଗିଛି। RHS ମାଗିଛି sec square theta plus tan theta। Tan theta ତ ଅଛି, 1 ପାଖରେ ଯଦି tan square ଲେଖିଦେବା, 1 plus tan square theta plus tan theta। ଟିକେ ସଜାଡ଼ିକି ଖାଲି ଲେଖିଦିଅ। 1 ପ୍ଲସ୍ tan square ହେଉଛି sec square, ତାହେଲେ sec square theta ପାଇଗଲ ପ୍ଲସ୍ tan theta। ଏଇଟା ହିଁ ତମର RHS। 23 number ବି ଖତମ। ନମ୍ବର 24, 24 ନମ୍ବର, 24 ନମ୍ବର କ୍ୱେଶ୍ଚନ୍ କି ଅଛି? 2 tan theta, 2 tan theta divided by 1 plus tan square theta, 1 plus tan square theta, 1 plus tan square theta, ଲବରେ 2 tan theta। ଏଇଟା ହିଁ ତମର LHS। RHS ରେ ମାଗିଛି 2 sin theta cos theta। ଦେଖ ପିଲାମାନେ, tan ରୁ sin cos ପାଇବା ତ ସହଜ, କିନ୍ତୁ ଏଠି ସ୍କୋୟାର ବାଲା ଟର୍ମ ଯେଉଁ ଗୋଟେ ଅଛି ତାକୁ ଟିକେ ବଦଳେଇ ଦିଅ। ଲବରେ 2 tan ଯେଉଁ ଅଛି, ସେଇ 2 tan କୁ ରଖିଦେଇଥାଅ, ପଛେ ଭାଙ୍ଗିବା। 2 tan theta divided by ହରରେ ଯେଉଁ 1 plus tan square theta ଅଛି, ଜଷ୍ଟ ୟା ପୂର୍ବରୁ ମୁଁ ସେ ଫର୍ମୁଲା କହିଥିଲି, sec square minus tan square equal 1। Minus tan square ଯଦି RHS କୁ ପଳାଇବ, 1 ପ୍ଲସ୍ tan square ହେଇଯିବ, ଯାହାର ମୂଲ୍ୟ sec square, sec square theta। ଏବେ ତମେ ଭାଙ୍ଗି ଦିଅ, 2 tan theta ଭାଙ୍ଗି ଦିଅ sin theta by cos theta। ହରରେ sec square theta ଅଛି, 1 by cos square theta। ଓଲଟିଗଲା ଏବେ ହରଟା, 2 sin theta by cos theta, ହରଣ ଏପଟ ଗୁଣନ, 1 by cos square ହେଇଗଲା cos square by 1, cos square theta by 1। 1 ନ ଲେଖିଲେ ହରରେ ବି କିଛି ନାହିଁ। ଏବେ cos theta cos square theta ଗୋଟେ କଟିଗଲା, 2 sin into cos। RHS ଟିକେ ମିଳେଇ ଦିଅ। ନମ୍ବର RHS 2 sin theta into cos theta। 24 question ଚାଲିଛି ଏବେ, 24। ତାହେଲେ ବର୍ତ୍ତମାନ cos cos କଟିଗଲା ପରେ 2 sin theta into cos theta, cos theta alpha ଦେଇଦେଲେ।
RHS number 24 number କ୍ୱେଶ୍ଚନଟା ମୁଁ କେଉଁଠୁ ଲେଖିବି ସେଇଟା ଚିନ୍ତା କରୁଛି। ସରି, ଏଇଟା 23 ଲେଖିଦେଇଛି। 2 tan theta by 1 plus, sorry, ଏଇଠି 24 ଲେଖାଯାଇଛି। ହଉ, ତାହେଲେ 24 तक नंबर खत्म हो गया। अब 26 5 से लेकर 40, 15 क्वेश्चंस ऑलरेडी गोटे पीरियड 35 मिनिट्स ଏଇ ଭିଡ଼ିଓଟି ଅଲରେଡ଼ି ହେଇସାରିଲାଣି। ଯଦି ସବୁ ନମ୍ବର କରିବା ତାହେଲେ ମିନିମମ୍ ଆହୁରି ଅଧା ଘଣ୍ଟା। ତାହେଲେ ଆଜି କ୍ଲାସ୍ ଆମେ ଏଇଠି ରଖିବା। ଏ ପାର୍ଟ 2 ଭିଡ଼ିଓ ତୁମକୁ କେମିତି ଲାଗିଲା କମେଣ୍ଟ କରିବ। ତୁମମାନେ କେତେ ପରିମାଣରେ ଦେଖୁଛ ମୁଁ ସେଟାକୁ ଅବଜର୍ଭ କରିବି। ଖୁବ୍ ଶୀଘ୍ର ତୁମମାନଙ୍କ ସହିତ ମୁଁ ପାର୍ଟ 3 ଭିଡ଼ିଓ ସେୟାର କରିବି, ଯେଉଁଥିରେ କି ତୁମର 25ରୁ 40 ପର୍ଯ୍ୟନ୍ତ ନମ୍ବର ନିଶ୍ଚିତ ଆନ୍ସର୍ ରହିବ। ତାହେଲେ ଆଜି ଯେଉଁ ଏକ୍ସରସାଇଜ୍ ଆମେ କଲେ, ନମ୍ବର 12ରୁ ଆରମ୍ଭ କଲେ, ସରି, 11ରୁ ଆରମ୍ଭ କଲେ, ତାହେଲେ 11 to exercise number 11, 7 air 11 to 24, 11 to 24। ତାହେଲେ 24 ପର୍ଯ୍ୟନ୍ତ, 11ରୁ 24 ପର୍ଯ୍ୟନ୍ତ ଆନ୍ସର୍ ଏଥିରେ ଅଛି। ତୁମମାନେ ଭଲ ଭାବରେ ପୁରା ଦେଖ, ନମ୍ବର ଗୁଡ଼ା ପ୍ରାକ୍ଟିସ୍ କର, କେମିତି ଲାଗିଲା କମେଣ୍ଟ କର। ତାହେଲେ ଆଜିର କ୍ଲାସ୍କୁ ଆମେ ଏତିକି ରଖିବା। ଜୟ ଜଗନ୍ନାଥ।